ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଆକବରଙ୍କର ବିଭିନ୍ନ ନୀତି ବିଷୟରେ, ଶାସନ ପ୍ରଣାଳୀ, ଧର୍ମ ପ୍ରଣାଳୀ ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଜାଣିବା ଜାହାଙ୍ଗୀର। ଜାହାଙ୍ଗୀର 1605ରୁ 1627 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଆକବରଙ୍କ ଶାସନ ଉତ୍ତମ ଥିବା ଯୋଗୁଁ ମୋଗଲ ସାମ୍ରାଜ୍ୟ ସୁଦୃଢ଼ ଥିଲା। ତେଣୁ ଆକବରଙ୍କ ପରେ ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ରହିଲେ, ତାଙ୍କୁ ଶାସନ କରିବା ପାଇଁ କୌଣସି ଅସୁବିଧା ହୋଇନଥିଲା। ଆକବରଙ୍କ ପରେ ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ ଦିଲ୍ଲୀ ସିଂହାସନରେ ରହି ଭାରତବର୍ଷକୁ ଶାସନ କରିଥିଲେ। ଆକବରଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଜାହାଙ୍ଗୀର 1605 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଜାହାଙ୍ଗୀର ସିଂହାସନ ଆରୋହଣ କରିବା ପରେ 1611 ଖ୍ରୀଷ୍ଟାବ୍ଦରେ ନୁରଜାହାନଙ୍କୁ ବିବାହ କରିଥିଲେ। ନୁରଜାହାନ ଅତି ସୁନ୍ଦରୀ ଥିଲେ ଓ ବୁଦ୍ଧିମତୀ ଥିଲେ। ସେ ନିଜର ରୂପ, ଗୁଣ ଓ ବୁଦ୍ଧି ଦ୍ୱାରା ଜାହାଙ୍ଗୀରଙ୍କୁ ପ୍ରଭାବିତ କରିଥିଲେ ଏବଂ ଜାହାଙ୍ଗୀର ସବୁବେଳେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରୁଥିଲେ। ଶାସନ କାର୍ଯ୍ୟରେ ଅବହେଳା ହେବା ଦ୍ୱାରା ଅନେକ ସମୟରେ ଶାସନ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ। ସରକାରୀ କାଗଜପତ୍ର ଓ ନିର୍ଦ୍ଦେଶନାମାରେ ନୁରଜାହାନ ଦସ୍ତଖତ କରୁଥିଲେ। ସେ ସମୟରେ ଯେଉଁ ମୁଦ୍ରା ପ୍ରଚଳନ ହୋଇଥିଲା, ସେ ମୁଦ୍ରାରେ ଜାହାଙ୍ଗୀରଙ୍କ ସହିତ ନୁରଜାହାନଙ୍କର ମଧ୍ୟ ନାମ ରହୁଥିଲା। ଜାହାଙ୍ଗୀର ବଙ୍ଗଦେଶର ବିଦ୍ରୋହକୁ ଦମନ କରିଥିଲେ ଏବଂ ସେଠାରେ ନିଜର କର୍ତ୍ତୃତ୍ୱ ଦୃଢ଼ କରିଥିଲେ। ମେୱାରର ରାଜା ସିଂ ଜାହାଙ୍ଗୀରଙ୍କ ସହିତ ସନ୍ଧି କରିଥିଲେ। ଜାହାଙ୍ଗୀର ପଞ୍ଜାବର ଯେଉଁ ପାହାଡ଼ିଆ ଅଞ୍ଚଳରେ କାଙ୍ଗ୍ରା ଦୁର୍ଗ ଥିଲା, ସେଇ କାଙ୍ଗ୍ରା ଦୁର୍ଗକୁ ମଧ୍ୟ ଅଧିକାର କରି ନେଇଥିଲେ। ଦାକ୍ଷିଣାତ୍ୟରେ ଅହମ୍ମଦନଗର ରାଜ୍ୟ ତାଙ୍କ ଅଧୀନକୁ ଆସିଲା। ଜାହାଙ୍ଗୀର ତାଙ୍କ ପିତାଙ୍କ ପରି ରାଜପୁତମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଜାହାଙ୍ଗୀରଙ୍କ ଶାସନ ସମୟରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ତାଙ୍କ ରାଜଦୂତ ସାର୍ ଟମାସ ରୋଙ୍କୁ ଜାହାଙ୍ଗୀରଙ୍କ ରାଜ ଦରବାରକୁ ପଠାଇଥିଲେ। ସାର୍ ଟମାସ ରୋ ଜାହାଙ୍ଗୀରଙ୍କୁ ଭେଟି ଇଂରେଜମାନଙ୍କ ପାଇଁ ଅନେକ ବାଣିଜ୍ୟ ସୁବିଧା ହାସଲ କରିନେଇଥିଲେ। ରାଜକୁମାର ଖୁରମ ଓ ଶାହଜାହାନ ଜାହାଙ୍ଗୀରଙ୍କ ଶାସନର ଶେଷ ସମୟରେ ବିଦ୍ରୋହ କରିଥିଲେ। 1627 ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କର ମୃତ୍ୟୁ ହୋଇଥିଲା। ଆମେ ପଢ଼ିବା ଶାହଜାହାନ। ଶାହଜାହାନ 1627ରୁ 1658 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଶାହଜାହାନ ଜାହାଙ୍ଗୀରଙ୍କର ତୃତୀୟ ପୁତ୍ର ଥିଲେ। ସେ 1627 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ବୁନ୍ଦେଲଖଣ୍ଡରେ ଯେଉଁ ବିଦ୍ରୋହ ଦେଖାଯାଇଥିଲା, ସେହି ବିଦ୍ରୋହକୁ ଶାହଜାହାନ 1628 ଖ୍ରୀଷ୍ଟାବ୍ଦରେ ଦମନ କରିଥିଲେ। ସେହିପରି 1638 ଖ୍ରୀଷ୍ଟାବ୍ଦରେ ଓ ଦାକ୍ଷିଣାତ୍ୟ ପ୍ରଶାସନ ଦାୟିତ୍ୱରେ ଥିବା ଖାଁ ଜାହାନ ଲୋଧିଙ୍କ ବିଦ୍ରୋହକୁ ଦମନ କରିଥିଲେ। ଏହାପରେ ଶାହାଜାହାନ ବଙ୍ଗଳାରେ ଥିବା ପର୍ତ୍ତୁଗୀଜମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ପର୍ତ୍ତୁଗୀଜମାନେ ଶାହାଜାହାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। କାନ୍ଦାହାର ଦୁର୍ଗର ଗୁରୁତ୍ୱକୁ ଉପଲବ୍ଧି କରି ଶାହାଜାହାନ ପାରସ୍ୟମାନଙ୍କ ଠାରୁ କାନ୍ଦାହାର ଦୁର୍ଗକୁ ଅଧିକାର କରି ନେଇଥିଲେ। କିଛି ଦିନ ପରେ କାନ୍ଦାହାର ଦୁର୍ଗକୁ ପୁଣି ହରାଇଥିଲେ। ଏହିପରି ଭାବରେ ସେ ତିନିଥର କାନ୍ଦାହାର ଦୁର୍ଗକୁ ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ବିଫଳ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ଅହମ୍ମଦନଗରକୁ ଜୟ କରିଥିଲେ। ବିଜାପୁର ଓ ଗୋଲକୁଣ୍ଡାର ସୁଲତାନମାନେ ଶାହାଜାହାନଙ୍କ ସହିତ ସନ୍ଧି କରିଥିଲେ। ଶାହାଜାହାନ ନିଜର ପୁତ୍ର ଔରଙ୍ଗଜେବଙ୍କୁ ଦାକ୍ଷିଣାତ୍ୟର ସୁବାଦାର ଭାବେ ନିଯୁକ୍ତି ଦେଇଥିଲେ। ଶାହାଜାହାନଙ୍କ ରାଜତ୍ୱ ସମୟରେ ମୋଗଲ କଳା ଓ ସ୍ଥାପତ୍ୟର ବିକାଶ ଚରମ ସୀମାରେ ପହଞ୍ଚିଥିଲା। ଯମୁନା ନଦୀ କୂଳରେ ତାଜମହଲ ନିର୍ମାଣ କରିଥିଲେ। ମମତାଜ ତାଙ୍କୁ ମନେ ରଖିବା ପାଇଁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ତାଜମହଲକୁ ସେ ନିର୍ମାଣ କରିଥିଲେ। ଏହି ତାଜମହଲ ଆଜି ମଧ୍ୟ ଦର୍ଶକମାନଙ୍କ ମନକୁ ଆକର୍ଷିତ କରିପାରୁଛି। ଏହି ତାଜମହଲ ବିଶ୍ୱ ସପ୍ତାଶ୍ଚର୍ଯ୍ୟ ଯେଉଁ ଅଛି, ସେଥିରେ ସ୍ଥାନ ପାଇଛି। ଏହା ସହିତ ଶାହଜାହାନ ଜୁମା ମସଜିଦ, ମୋତି ମସଜିଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଦିଲ୍ଲୀର ଉପକଣ୍ଠ ଯମୁନା ନଦୀ କୂଳରେ ଶାହଜାହାନାବାଦ ନଗର ପ୍ରତିଷ୍ଠା କରିଛନ୍ତି। ଏଠାରେ ସେ ଲାଲ କିଲା ବା ରେଡ୍ ଫୋର୍ଟ ନିର୍ମାଣ କରିଛନ୍ତି। ଏହି ଦୁର୍ଗ ମଧ୍ୟରେ ଥିବା ସୌଧମାନଙ୍କ ମଧ୍ୟରୁ ମୋତି ମହଲ, ହୀରା ମହଲ, ରଙ୍ଗମହଲ, ଦେୱାନ ଇ ଖାସ ଓ ଦେୱାନ ଇ ଆମ୍ ଉଲ୍ଲେଖନୀୟ ଅଟେ। ପରିଶେଷରେ 1666 ଖ୍ରୀଷ୍ଟାବ୍ଦରେ 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଶାହଜାହାନ 8 ବର୍ଷ ବନ୍ଦୀ ଜୀବନ କଟାଇ ମୃତ୍ୟୁବରଣ କରିଥିଲେ। କାଳାଂଶର ଆମେ ଘର ପାଠ ଦେଖିବା।
ଶୂନ୍ୟସ୍ଥାନ ପୂରଣ କର। କ, ଜାହାଙ୍ଗୀର ଡେସ୍ଙ୍କୁ ବିବାହ କରିଥିଲେ। ଖ, ଡେସ୍ ଇଂଲଣ୍ଡର ରାଜଦୂତ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ। ଗ, ଡେସ୍ ଖ୍ରୀଷ୍ଟାବ୍ଦରେ ଜାହାଙ୍ଗୀରଙ୍କ ମୃତ୍ୟୁ ହୋଇଥିଲା। ଘ, 1628 ଖ୍ରୀଷ୍ଟାବ୍ଦରେ ଡେସ୍ ବିଦ୍ରୋହ ଦମନ ହୋଇଥିଲା। ଙ, ଶାହଜାହାନ ଡେସ୍ ନିର୍ମାଣ କରିଥିଲେ। ଚ, ଶାହଜାହାନଙ୍କ ପତ୍ନୀ ଡେସ୍ ଥିଲେ। ଛ, ତାଜମହଲ ଡେସ୍ ନଦୀ କୂଳରେ ଅବସ୍ଥିତ। ଜ, ଶାହଜାହାନ ଡେସ୍ ନଗରୀ ପ୍ରତିଷ୍ଠା କରିଥିଲେ। ଝ, ଡେସ୍ ବର୍ଷ ବୟସରେ ଶାହଜାହାନଙ୍କ ମୃତ୍ୟୁ ହୋଇଥିଲା।
ଏହା ଥିଲା ଆଜିର ଘର ପାଠ। ଏହାକୁ ସମସ୍ତେ ଖାତାରେ କରିବା ଏବଂ ନିଜେ ମଧ୍ୟ ଏହି ବିଷୟରୁ ଆମେ ପ୍ରଶ୍ନ ତିଆରି କରିବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।